ଅଝଟ କରିବେ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଗକୁ ରଥଯାତ୍ରା ଆସୁଛି, ଓଡ଼ିଶାର ପୁରା ପ୍ରସିଦ୍ଧ ରଥଯାତ୍ରା। ଆଉ ରଥଯାତ୍ରାରେ ଆପଣ ଜାଣିଥିବେ, ମାନେ ଜଗନ୍ନାଥଙ୍କର ପ୍ରିୟ ଭୋଗ ହେଉଛି କାନିକା ଭୋଗ। କାନିକା ଭୋଗଟା ମୁଁ ଆପଣମାନଙ୍କୁ ତାର ରେସିପିଟା ନିଶ୍ଚିନ୍ତ ଦେଖେଇବି, ଆଉ ସେଇଟା କେମିତି ପ୍ରସ୍ତୁତ କରୁଛି ଆଉ ତା ପାଇଁ ଆବଶ୍ୟକ ସାମଗ୍ରୀ କ'ଣ ସେଇଟା ନିଶ୍ଚିନ୍ତ ଦେଖେଇବି। ଆପଣମାନେ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଘରେ କରିକି ଠାକୁରଙ୍କ ପାଖରେ ଏଇଟା ନିଶ୍ଚିନ୍ତ ଭୋଗ ଲଗାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା କାନିକା ଭୋଗ।
ଫ୍ରେଣ୍ଡସ୍, କାନିକା ଭୋଗ ପାଇଁକା ମୁଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି। ଚାଉଳ, ଏଇଟା ବାସୁମତୀ ଚାଉଳ 1 କପ୍ ନେଇଛି, ଧୋଇକି ଟିକେ ଛାଣିକି ଶୁଖେଇଲା ପରିକା କରିଦେଇଛି। ଆଉ ଦେଖିପାରୁଥିବେ କିଛି ଖିସମିସ୍ ଆଉ ଅଳ୍ପ କିଛି କାଜୁ ନେଇଛି। ଆଉ ଦେଖିପାରୁଥିବେ ଏଇଟା ଅନାସୀ ଫୁଲ ଆଉ ବ୍ଲାକ୍ ପେପର ପାଉଡ଼ର, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ ଗୁଜୁରାତି, ଆଉ ସେଇଟା ହେଉଛି ଡାଲଚିନି ପାଉଡ଼ର। ଆଉ ଦେଖିପାରୁଥିବେ ଚିନି କିଛି ନେଇଛି ଆଉ ଗୁଆ ଘିଅ, ମାନେ ପୁରା ଘରୋଇ ଘିଅ। ଆପଣମାନେ ଚାହିଁଲେ ମାର୍କେଟରୁ ଆଣିକି କିଣା ଘିଅ ମଧ୍ୟ କରିପାରିବେ, କିନ୍ତୁ ଘରୋଇ ଘିଅଟା ଟିକେ ସ୍ମେଲ୍ ବହୁତ ଭଲ ଆସିଥାଏ। ଚାଲନ୍ତୁ ଏବେ ପ୍ରଥମେ ଯେଉଁ ଚାଉଳକୁ ମୁଁ ଛାଣିକି ଧୋଇକି ଛାଣି ଦେଇଛି, ତା ଦେହରେ ମୁଁ କିଛି ଗୁଆ ଘିଅ ପକାଇ ନେଉଛି। ଦେଖିପାରୁଥିବେ ମୁଁ 2 ସ୍ପୁନ୍ର ଗୁଆ ଘିଅ ପକାଇ ନେଲି। ଆଉ ତା ଉପରେ ଡାଲଚିନି ପାଉଡ଼ର ନେଇଥିଲି, ସେଥିରୁ କିଛି ପାଉଡ଼ର ମାନେ 1 ସ୍ପୁନ୍ ପାଖାପାଖି ପାଉଡ଼ର ମୁଁ ଆଡ଼୍ କରୁଛି। ଆଉ ଘିଅ ଚାମଚ ନେଲି, ଯେହେତୁ ଟିକେ ଚାମଚରେ ଲାଗିଯାଇଛି ଡାଲଚିନି, ସେଇଟା କରିବା ଯେ ଚାଉଳ ଆଉ ଘିଅ ଡାଲଚିନିକୁ ଭଲସେ ମିକ୍ସ କରି 5 ମିନିଟ୍ ପୁରା ରଖିଦେବା। ତାକୁ ଟିକେ ଭଲସେ ମିକ୍ସ କରିବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଭଲସେ ଗୋଳେଇକି ରଖିଦେଉଛି। ଘିଅ ସହିତ ଚାଉଳଟା ଯେମିତି ଭଲସେ ମିକ୍ସ ହେଇଯିବ। ଆଉ ସେପଟ ସାଇଡ଼୍ ରଖିଦେଇ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କାନିକା ଭୋଗ ପାଇଁକା ମସଲା। ମସଲା ପାଇଁକା ମୁଁ ଏଠି ଗୁଆ ଘିଅ ନେଉଛି। ଗୁଆ ଘିଅରେ ହିଁ ଆପଣ କରିବେ, ଏଥିରେ ଅଏଲ୍ କିଛି ବି ଆଡ଼୍ କରିବେନି। ଆଉ ଏଇଟା ଗୁଆ ଘିଅରେ କରିବା ଦ୍ୱାରା ତା ସ୍ମେଲ୍ ପୁରା ଭଲ ଆସେ। ଯେମିତି ପୁରୀରେ ମାନେ କାନିକା ଭୋଗ ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ, ପୁରା ତାର ସ୍ମେଲ୍ ଆଉ ଟେଷ୍ଟ ମଧ୍ୟ ସେମିତି ଆସିବ। ତା ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆଉ ଘିଅଟାକୁ ଟିକେ ହାଲକା ଗରମ ହେବା ପାଇଁ ଦେବା। ଆଉ ଗରମ ହେଇସାରିବା ପରେ ଏଇଠି କିଛି ଡ୍ରାଏ ମସଲା ମୁଁ ଆଡ଼୍ କରିବି। ଦେଖିପାରୁଥିବେ ଡାଲଚିନି ନେଇଛି, ଗୋଟେ ଡାଲଚିନି, ଆଉ ଦେଖିବ ଗୋଲମରିଚ କିଛି ନେଇଛି, ଆଉ ଗୋଲମରିଚ ଲବଙ୍ଗ ତାକୁ ପକାଇ ନେଲି। ତା ସହିତ ଅନାସୀ ଫୁଲ ଯେଉଁ ନେଇଥିଲି ସେଇଟା ମଧ୍ୟ ଆଡ଼୍ କରିନେଇଛି। ତାକୁ ଭଲସେ ଘିଅ ସହିତ ଫ୍ରାଏ ହେବା ପାଇଁ ଛାଡ଼ିଦେବା କିଛି ସମୟ। ବେଶୀ ସମୟ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। ସେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ଆଉ ଟିକେ ବଢ଼େଇ ନେଲି। ଦେଖିପାରୁଥିବେ ସେଇଟା ଅଲରେଡ଼ି ଡାଲଚିନି ଆଉ ଡ୍ରାଏ ମସଲା ସବୁ ପୁରା ଅଏଲ୍ ଘିଅରେ ଫ୍ରାଏ ହେଇସାରିଲାଣି। ଏଇଠି ମୁଁ କାଜୁ ରଖିଥିବା କାଜୁ ଆଉ ଖିସମିସ୍ ମଧ୍ୟ ଆଡ଼୍ କରିଦେଉଛି। କାଜୁ ଆଉ ଖିସମିସ୍କି ଘିଅରେ ପୁରା ଭଲସେ ଫ୍ରାଏ କରିନେବା, ଯେମିତି ପୁରା ଭଲସେ ଭାଜି ହେଇଯିବ। ଟିକେ କାଜୁର କଲର୍ ଯେମିତି ଚେଞ୍ଜ ହେବ ଆଉ ଖିସମିସଟା ଟିକେ ମାନେ ଖିସମିସର କଲର୍ଟା ବି ଟିକେ ଚେଞ୍ଜ ହେଇ ଆସିବ, ସେ ପର୍ଯ୍ୟନ୍ତ ପୁରା ଟିକେ ଭଲସେ ଫ୍ରାଏ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କାଜୁର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଅଲରେଡ଼ି କାଜୁ ଆଉ ଖିସମିସ୍ ମଧ୍ୟ ହେଇସାରିଲାଣି। ଏଇଠି ମୁଁ କ'ଣ କରୁଛି, ଏ ଯେଉଁ ଚାଉଳଟାକୁ ରଖିଥିଲି ସେଇଟା ଅଲରେଡ଼ି 5 ମିନିଟ୍ ହେଇସାରିଲାଣି। ମୁଁ ଚାଉଳକୁ ଏଇଠି ଆଡ଼୍ କରିନେଉଛି। ଚାଉଳକୁ ପକାଇ ସାରିବା ପରେ ମୁଁ ତାକୁ ଭଲସେ ଟିକେ ମିକ୍ସ କରିନେବି ତା ସହିତ। ଆଉ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ, ନଚେତ ଚାଉଳ ଟିକେ ତଳେ ଲାଗିଯାଏ। ମୁଁ ଏଇଟା କଡ଼େଇରେ କରୁଛି, ଆପଣମାନେ ଚାହିଁଲେ ବି ଡେକ୍ଚି କିମ୍ବା ପ୍ରେସର୍ କୁକର୍ରେ କରିପାରିବେ, କିନ୍ତୁ କଡ଼େଇରେ କରିବା ଦ୍ୱାରା ତା ସ୍ମେଲ୍ ବହୁତ ଭଲ ଆସିଥାଏ ଆଉ ଭଲ ହେଇଥାଏ ମଧ୍ୟ। ଆଉ ତାକୁ ଦେଖିପାରୁଥିବେ ମୁଁ ଘିଅ ମସଲା ସହିତ ମୁଁ ଚାଉଳକୁ ଟିକେ ଫ୍ରାଏ କରିନେଲି। ଆଉ ଫ୍ରାଏ କରିସାରିବା ପରେ ଯେହେତୁ ମୁଁ ଏଇଟା ବାସୁମତୀ ଚାଉଳ ନେଇଛି, 1 କପ୍ର ଚାଉଳ, ସେଥିପାଇଁ ମୁଁ ତା'ର ମାପ 2 କପ୍ ପାଣି ଦେଉଛି। 2 କପ୍ ପାଣିରେ ଆରାମସରେ ପୁରା କାନିକା ଭୋଗଟିଏ ପ୍ରସ୍ତୁତ ହେଇଯିବ। ଆଉ ଯଦି ଆପଣମାନଙ୍କୁ ମଝିରେ ଟିକେ ପାଣି ଦରକାର ହେଉଛି, ମଧ୍ୟ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ। ହଉ, ମୋର ଏଥିରେ 2 କପ୍ରେ ଆରାମସରେ ହେଇଯିବ, ଭୋଗ ପ୍ରସ୍ତୁତ ହେଇଯିବ। ଆଉ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା ଟିକେ କାନିକା ଭୋଗଟି ପ୍ରସ୍ତୁତ ହେବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କାନିକା ଭୋଗ ରେଡ଼ି ଅଧା ଅଧି ପାଖାପାଖି ହେଇସାରିଲାଣି। ଆଉ ଏଥିରେ ମୁଁ ଚିନି କିଛି ଆଡ଼୍ କରୁଛି, ମାନେ ଯେତିକି ତା'ର ସ୍ୱାଦ ଅନୁସାରେ ଯେତିକି ମିଠା ଆବଶ୍ୟକ ମୁଁ ସେତିକି ଚିନି ଆଡ଼୍ କରୁଛି। ଆଉ ଏଠି ଲୁଣ ମଧ୍ୟ ଆଡ଼୍ କରିନେବି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି।
ଚିନି ଯଦି ଆପଣଙ୍କୁ ପସନ୍ଦ ତାହେଲେ ଅଳ୍ପ ନେଇପାରନ୍ତି, କି ଯଦି ପସନ୍ଦ ନୁହେଁ ତାହେଲେ କମ୍ ମଧ୍ୟ ନେଇପାରନ୍ତି। ଆଉ ଦେଖିପାରୁଥିବେ, ମୁଁ ଏଠି ଲୁଣ ମଧ୍ୟ ଆଡ଼୍ କରିଦେଲି। କିନ୍ତୁ ଚିନିଟା ପକାଇବା ଦ୍ୱାରା ପୁରା କାନିକା ଭୋଗର ପୁରା ଅରିଜିନାଲ୍ ଫ୍ଲେଭର୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଠି ବ୍ଲାକ୍ ପେପର୍ ପାଉଡ଼ର ଆଉ ବ୍ଲାକ୍ ପେପର୍ ପାଉଡ଼ର ମଧ୍ୟ ଏଠି ଆଡ଼୍ କରିଦେଉଛି। ଆଉ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିସାରିବା ପରେ ମୁଁ ତାକୁ କ'ଣ କରୁଛି, ଭଲସେ ଏଠି ମିକ୍ସ କରି ପୁରା କାନିକା ଭୋଗ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ରଖିସାରିଲା ପରେ ଲାଷ୍ଟକୁ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖେଇବି କେମିତି ଦେଖାଯାଉଛି ଆଉ ଲାଷ୍ଟକୁ କ'ଣ ପକାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା, ଟିକେ କାନିକା ଭୋଗ ପୁରା ଫୁଲ୍ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା କାନିକା ଭୋଗ ପ୍ରସ୍ତୁତ ହେଇଛି କି ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା କାନିକା ଭୋଗ ପୁରା ପ୍ରସ୍ତୁତ ହେଇସାରିଛି ପୁରା ଅଲରେଡ଼ି। ଦେଖିପାରୁଥିବେ, ପୁରା ଯେମିତି ପୁରୀରେ ଆଉ ଜଗନ୍ନାଥଙ୍କ ପାଖରେ ଯେମିତି ଭୋଗ ହୁଏ ପୁରା ସେମିତି ଦେଖାଯାଉଛି। ହେଇସାରିବା ପରେ ଲାଷ୍ଟକୁ ସେଥିରେ ଆଉ କିଛି ଘିଅ ମଧ୍ୟ ଆଡ଼୍ କରିବେ। ଆଉ ଘିଅ ଆଡ଼୍ କରିବା ପରେ ଦେଖିବେ ତା'ର ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଆସେ। ଆଉ ତାପରେ ଏଇଠି ରଖିଥିବା ଯେଉଁ ଡାଲଚିନି ପାଉଡ଼ର ରଖିଥିଲି, ତା'ର ଡାଲଚିନି ପାଉଡ଼ର ଟିକେ ମଧ୍ୟ ଏଇଠି ଆଡ଼୍ କରିନେଉଛି। ଆଉ ଡାଲଚିନି ପାଉଡ଼ରକୁ ଆଡ଼୍ କରିସାରିଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରିକି କିଛି ସମୟ ଟିକେ ଘୋଡ଼େଇକି ରଖିସାରିବା ପରେ ତା'ର ସ୍ମେଲଟା ଆହୁରି ବହୁତ ବଢ଼ିଆ ଆସିଥାଏ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି କଲର୍ଟି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଘରେ ଟ୍ରାଏ କରନ୍ତୁ, ରେସିପିଟି ଘରେ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଏ ରେସିପିଟି ନିଶ୍ଚିନ୍ତ ଘରେ କରିକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଦେଖିବେ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ଏଇଟା ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ଆଉ ମୁଁ ଘୋଡ଼େଇ ଦେଲି ଟିକେ ତା'ର ସ୍ମେଲଟା ଭଲ ଆସିବା ପାଇଁକା। ଆଉ ଚାଲନ୍ତୁ, ଏବେ ବାହାର କରି ମୁଁ ଗୋଟେ ବାଉଲକୁ ବାହାର କରି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ବାଉଲ ନେଇଛି। ଯେହେତୁ ଏଇଟା ଜଗନ୍ନାଥଙ୍କ ପାଖରେ ମାଟି ପାତ୍ରରେ ଏଇଟା ଭୋଗ କରାଯାଏ, ମୋ ପାଖରେ ସେମିତି କିଛି ମାଟି ପାତ୍ର ହିଁ ନଥିଲା ଯେହେତୁ, ମୁଁ ସେଥିପାଇଁକା ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଆଉ ବାଉଲକୁ ବାହାର କରି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, କଲର୍ଟା ପୁରା ବଢ଼ିଆ ହେଇଛି ଆଉ ତା'ର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ଭଲସେ କାନିକା ଭୋଗଟା ମୁଁ ପ୍ରସ୍ତୁତ କରିଦେଲି। ଆପଣ ଦେଖିଲେ ଆଉ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ।